ଫ୍ରିଜ ଭିତରେ ଟମାଟୋ ରଖୁଥିଲେ ସାବଧାନ। ଆହୁରି ମଧ୍ୟ କିଛି ଜିନିଷ ରହିଛି ଯାହାକୁ ରଖିବା ଅନୁଚିତ। ଜାଣନ୍ତୁ କ'ଣ ସେହି ସବୁ ଜିନିଷ। ଏମିତି ଅନେକ ଲୋକେ ଅଛନ୍ତି ଯେଉଁମାନେ ଅଧା ଟମାଟୋକୁ ବ୍ୟବହାର କରି ଆଉ ଅଧାକୁ ଫ୍ରିଜରେ ରଖିଦିଅନ୍ତି। କିନ୍ତୁ ଯଦି କହିବା, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ହିସାବରେ ଏମିତି ରଖିବା ଉଚିତ ନୁହେଁ। ରିପୋର୍ଟ ହିସାବରେ ଟମାଟୋରେ ରହିଥାଏ ଲାଇକୋପିନ୍। ଟମାଟୋରେ ମିଳୁଥିବା ଏହା ହେଉଛି କାରୋଟିନାଏଡ୍ ଆଣ୍ଟିଅକ୍ସିଡାଣ୍ଟ। ରେଫ୍ରିଜିରେଟର ଥଣ୍ଡା ହେତୁ ଏମାନେ ସକ୍ରିୟ ହୋଇଯାଆନ୍ତି, ଯେଉଁ କାରଣରୁ ଆଳୁ ମଧ୍ୟ ଶୀଘ୍ର ନଷ୍ଟ ହୋଇଯାଏ। ଆପଣ ଦେଖିଥିବେ, ଆଳୁକୁ ଫ୍ରିଜରେ ରଖିବାର କିଛି ଦିନ ପରେ ଗଜା ହୋଇଯାଇଥିବା ଭଳି ଦେଖିବାକୁ ପାଇବେ। ସେଥିପାଇଁ ଆଳୁକୁ ସର୍ବଦା ଶୁଖିଲା ସ୍ଥାନରେ ରଖନ୍ତୁ, କାରଣ ରିପୋର୍ଟ ହିସାବରେ ଏମିତି ଗଜା ଉଠିଥିବା ଆଳୁ ଖାଇଲେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେହିପରି ଯଦି କହିବା, ଆଜିକାଲି ଲୋକେ ରସୁଣକୁ ମଧ୍ୟ ଫ୍ରିଜ ଭିତରେ ଷ୍ଟୋର କରୁଛନ୍ତି, କିନ୍ତୁ ଏମିତି କୁହାଯାଏ କି ଏହାଦ୍ୱାରା ସ୍ୱାଦ ବିଗିଡ଼ିପାରେ। କିଚେନର ଏମିତି ଜାଗାରେ ଆପଣ ରସୁଣକୁ ରଖିବା ଉଚିତ ଯେଉଁଠି ଅଧିକ ଥଣ୍ଡା ହେଉନଥିବ ଆଉ ଅଧିକ ଗରମ ବି ହେଉନଥିବ। ସେହିପରି ଯଦି କହିବା, ମହୁ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ, କିନ୍ତୁ ଯଦି ଆପଣ ମହୁକୁ ଫ୍ରିଜରେ ଷ୍ଟୋର କରିବେ, ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଆପଣ ଦେଖିଥିବେ, ଅନେକ ଲୋକେ ଫ୍ରିଜରେ ମହୁକୁ ରଖିଦିଅନ୍ତି, କିନ୍ତୁ ଏମିତି ରଖିବା ଅନୁଚିତ। ସେହିପରି ଅନେକ ଲୋକେ ବିଭିନ୍ନ ପ୍ରକାରର ତେଲକୁ ଫ୍ରିଜରେ ବି ରଖୁଛନ୍ତି, ଯେତେବେଳେ କି ଅଏଲକୁ ବାହାରେ ରଖିବା ଉଚିତ। କିନ୍ତୁ ଆପଣ ଚାହିଁଲେ ନଟ୍ ବେସ୍ଡ ଅଏଲକୁ ଫ୍ରିଜରେ ଷ୍ଟୋର କରିପାରିବେ। ସେହିଭଳି କଦଳୀକୁ ମଧ୍ୟ ଫ୍ରିଜରେ ଆଦୌ ରଖନ୍ତୁ ନାହିଁ। ଅନେକ ଭାବନ୍ତି କାଳେ କଦଳୀ ଖରାପ ହୋଇଯିବ, ସେଥିପାଇଁ ଫ୍ରିଜରେ ରଖିଦିଅନ୍ତି, କିନ୍ତୁ ଏମିତି ରଖିବା ଅନୁଚିତ। ଏମିତିରେ ତ କଦଳୀ ବହୁତ ଥଣ୍ଡା। ଏହାପରେ ଯଦି ଆପଣ ତାକୁ ଫ୍ରିଜରେ ରଖୁଛନ୍ତି ଆଉ ଫ୍ରିଜରୁ ବାହାର କରି ଖାଉଛନ୍ତି, ତେବେ ଆପଣଙ୍କୁ ଥଣ୍ଡା କିମ୍ବା ଜ୍ୱର ବି ହୋଇପାରେ। ଆଉ ଫ୍ରିଜରେ କଦଳୀ ରଖିବା ଦ୍ୱାରା ତାହା କଳା ମଧ୍ୟ ପଡ଼ିଯାଏ। ସେଥିପାଇଁ କଦଳୀକୁ ବାହାରେ ହିଁ ରଖନ୍ତୁ। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.